ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଶ୍ରୀ ଶ୍ରୀ ଅଗ୍ନିଗଙ୍ଗା ମା ନୀଲାବାଡ଼ି। ପ୍ରତ୍ୟେକ ବର୍ଷ ଚୈତ ମାସ ଆମର ଏ ଘଣ୍ଟ ଯାତ୍ରା ହୁଏ। ଏଠି ବିଭିନ୍ନ ରାଜ୍ୟରୁ ଆମର ଭକ୍ତମାନେ ଆସନ୍ତି। ଆନ୍ଧ୍ରରୁ ବହୁତ ମାତ୍ରାରେ ଆନ୍ଧ୍ର ଭକ୍ତମାନେ ଆସନ୍ତି ଆଉ ମାଆକୁ ଦର୍ଶନ। ଆପଣମାନେ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏ ହେଉଛି ବିସର୍ଜନ, ମା ଅଗ୍ନିଗଙ୍ଗା ମାଆକୁ ବିସର୍ଜନ କରାଯାଏ। ଆଉ ଆପଣମାନେ ଅଗ୍ନିଗଙ୍ଗା ମାଆକୁ ଯେଉଁ ଘଣ୍ଟ ଯାତ୍ରା ଯେଉଁଠି କରାହେଉଛି, ସେଟା ଆଗକୁ କରାହେଇଛି। ମୁଁ ବର୍ତ୍ତମାନ ସେଠିକୁ ଯାଉଛି, ଆପଣଙ୍କୁ ଦେଖେଇବି। ଆଉ ଏଠି ହେଉଛି କୋରାପୁଟ ଜିଲ୍ଲା, ଆମର ଆଦିବାସୀ ଜିଲ୍ଲା ଯେଉଁଟା ଅଛି ଆମର। ଏଠି ଅନେକ ଜିନିଷ ଏମିତି ମିଳେ କି ଯାହା କେଉଁ ଯାତ୍ରାରେ ମିଳେନି। ଆଉ ଆଦିବାସୀ ଏରିଆରେ ଆଦିବାସୀମାନଙ୍କର ଯେଉଁ ଯେଉଁ ପରମ୍ପରା ଅଛି, ସବୁ ଜିନିଷ ଏଠି ମିଳେ। ଆଉ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ଏମିତି ଅନେକ ବେପାରୀ କରିବାକୁ ଆସନ୍ତି। ଆଉ ଯାତ୍ରା ଦେଖିବାକୁ ବି ମଧ୍ୟ ଅନେକ ଭକ୍ତମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ। ଏ ଯାତ୍ରାରେ ଅନେକ କିଛି ଖେଳନା ଅଛି, ଯାହାକୁ ମନୋରଞ୍ଜନ କରିବା ବୋଲି ଅନେକ ଜିନିଷ ଅଛି। ଯାହା ଆପଣମାନେ ଯଦି ଯାଇଛନ୍ତି ବୋଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଯାଇନାହାନ୍ତି ବୋଲେ ଆପଣମାନେ ଆସନ୍ତୁ। ଏଠି ଅନେକ କିଛି ଏମିତି ମୀନା ବଜାର ଅଛି, ଉପରେ ଦୋଳି ଖେଳିବା ଇଏ ଯାକ ଅଛି, ବିଭିନ୍ନ ପ୍ରକାର ଖେଳନା ଅଛି। ଆପଣ ଗାଡ଼ି ଦେଖିପାରିବେ, ଯାଦୁ କରିପାରିବେ, କିନ୍ତୁ ମେଲୋଡ଼ି ଡ୍ୟାନ୍ସ ଦେଖିପାରିବେ, ବିଭିନ୍ନ ପ୍ରକାର। ଆମେ ଏମିତି କହିପାରିବାନି ଯେ ଆମେ ଏମିତି ବହୁତ ଜିନିଷ ଆସୁଛି। ବର୍ଷକୁ ବର୍ଷ ଏମିତି ଯାତ୍ରା ହୁଏ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ନୀଲାବାଡ଼ି ଯାତ୍ରାରେ କ'ଣ ହୁଏ। ବର୍ତ୍ତମାନ ପହଞ୍ଚିଗଲେ ମୋ ନୀଲାବାଡ଼ି ଯାତ୍ରା ପଡ଼ିଆରେ। ଆପଣମାନେ ସାମ୍ନାରେ ଯେଉଁଠି ଦେଖିପାରୁଛନ୍ତି, ଇଏ ହେଉଛି ମାଆଙ୍କ ମନ୍ଦିର। ଏଠି ମା ବିରାଜମାନ ଅଛନ୍ତି। ଯଦି ଆପଣମାନେ ମାଆକୁ ଦର୍ଶନ କରି ପୂଜା କରିବାକୁ ଚାହୁଁଛନ୍ତି, ନଡ଼ିଆ କଦଳୀ ଏଠୁ ନେଇପାରିବେ। ଦେଖନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆପଣ ଟିକେଟ୍ କାଟିବାକୁ ପଡ଼ିବ। ଏଠି ହେଉଛି 10 ଟଙ୍କା ଟିକେଟ୍ ଅଛି ଏବଂ 20 ଟଙ୍କା ଅଛି। ଆପଣ 10 ଟଙ୍କା ଟିକେଟ୍ ଦେଇକି ଯିବେ, ପୁରା ଲମ୍ବା ଲାଇନ୍ କରିକି ଯିବେ। ଆଉ 20 ଟଙ୍କା ଯଦି ଟିକେଟ୍ ଧରିକିରି ଆପଣ ଯିବେ, ଟିକେ ଶୀଘ୍ର ଟିକେ ଆପଣ ପହଞ୍ଚିକିରି ଆସିବେ। ଆମେ 20 ଟଙ୍କା ଟିକେଟ୍ ଦେଇକିନା ଦେଖନ୍ତୁ, ଆମେ ଶୀଘ୍ର କରିକି ପଳାଇଲୁ। ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ, ରହୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।